ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education elective. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 4ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମମାନେ କ'ଣ କରିବା ନା ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ପ୍ଲାଟୋ ଗ୍ରୀସର ଡେସ୍ ସହରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ଲାଟୋ ଗ୍ରୀସର ଡେସ୍ ସହରରେ ଜନ୍ମଗ୍ରହଣ କରିଥିଲେ। ଉତ୍ତରଟି ହେଉଛି ଏଥେନ୍ସ। ଏଥେନ୍ସ ସହରରେ ପ୍ଲାଟୋ ଜନ୍ମଗ୍ରହଣ କରିଥିଲେ। ରିପବ୍ଲିକ୍ ଡେସ୍ଙ୍କ ରଚନା ଅଟେ। ତ ରିପବ୍ଲିକ୍ର ରଚୟିତା କିଏ ଅଟନ୍ତି ନା ରିପବ୍ଲିକ୍ର ରଚୟିତା ହେଉଛନ୍ତି ପ୍ଲାଟୋ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦି ଷ୍ଟେଟ୍ସମ୍ୟାନ୍ ଖ୍ରୀଷ୍ଟପୂର୍ବ ଡେସ୍ରେ ରଚନା ହୋଇଥିଲା। ତ ଦ ଷ୍ଟେଟ୍ସମ୍ୟାନ୍ ଖ୍ରୀଷ୍ଟପୂର୍ବ 365 ମସିହାରେ କ'ଣ କରାଯାଇଥିଲା ନା ରଚନା କରାଯାଇଥିଲା। ଏକ ପଦ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ରିପବ୍ଲିକ୍ ମାନବ ଜୀବନର ଦାର୍ଶନିକ ବା ଦର୍ଶନର ନାଟକୀୟ ରୂପ ଅଟେ, ଏହି ଉକ୍ତିଟି କିଏ କହିଥିଲେ? ରିପବ୍ଲିକ୍ ମାନବ ଜୀବନର ଦର୍ଶନର ନାଟକୀୟ ରୂପ ଅଟେ, ଏହି ଉକ୍ତିଟି ନ୍ୟାଟଲସିପ୍। ତ ଏହି ଉକ୍ତିଟି କିଏ କହିଥିଲେ ନା ନ୍ୟାଟଲସିପ୍ କହିଥିଲେ। ଏଥେନ୍ସ ଶିକ୍ଷା ବ୍ୟବସ୍ଥା କିପରି ଥିଲା ନା ଏଥେନ୍ସ ଶିକ୍ଷା ବ୍ୟବସ୍ଥାଟି ଘରୋଇକରଣ ଥିଲା। ତ ଗୃହ ମାଧ୍ୟମରେ ଏହି ଶିକ୍ଷାର ବ୍ୟବସ୍ଥା ପ୍ରଦାନ କରାଯାଉଥିଲା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ଲାଟୋଙ୍କର ଶିକ୍ଷା ବ୍ୟବସ୍ଥା ପ୍ରାରମ୍ଭରୁ କେଉଁ ପର୍ଯ୍ୟନ୍ତ ଥିଲା? ତ ପ୍ଲାଟୋଙ୍କର ଶିକ୍ଷା ବ୍ୟବସ୍ଥା ପ୍ରାରମ୍ଭରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଥିଲା। ଜନ୍ ଡୁଇ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଜନ୍ ଡୁଇ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1859 ମସିହାରେ ଜନ୍ମଗ୍ରହଣ କରିଥିଲେ। 1859 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜନ୍ ଡୁଇ ଡେସ୍ ଶାସ୍ତ୍ରରେ PhD ଉପାଧି ଲାଭ କରିଥିଲେ। ତ ଜନ୍ ଡୁଇ ଡେସ୍ ଶାସ୍ତ୍ରରେ PhD ଉପାଧି ଲାଭ କରିଥିଲେ ନା ଦର୍ଶନ ଶାସ୍ତ୍ରରେ ଜନ୍ ଡୁଇ କ'ଣ କରିଥିଲେ? PhD ଉପାଧି ଲାଭ କରିଥିଲେ। ଜନ୍ ଡୁଇଙ୍କର ମୃତ୍ୟୁ ବେଳକୁ ଡେସ୍ ବର୍ଷ ହୋଇଥିଲା ନା ଜନ୍ ଡୁଇଙ୍କର ମୃତ୍ୟୁ ବେଳକୁ 93 ବର୍ଷ ହୋଇଥିଲା। ଡେସ୍ ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ଡେସ୍ ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା ଅଟେ ନା ଗଣତନ୍ତ୍ର ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ଜନ୍ ଡୁଇଙ୍କ ମତରେ ଡେସ୍ ହେଉଛି ଏପରି ଏକ ଗବେଷଣା ଯେଉଁଠାରେ ବିଭିନ୍ନ ଦାର୍ଶନିକ ଉତ୍ତର ବାସ୍ତବ ପରୀକ୍ଷା ହୋଇଥାଏ। ତ ଜନ୍ ଡୁଇଙ୍କ ମତରେ ଡେସ୍ ହେଉଛି ଏପରି ଏକ ଗବେଷଣା ଯେଉଁଠାରେ ବିଭିନ୍ନ ଦାର୍ଶନିକଙ୍କର ଉତ୍ତର ବାସ୍ତବ ପରୀକ୍ଷା ହୋଇଥାଏ। ଉତ୍ତରଟି ହେଉଛି ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜନ୍ ଡୁଇଙ୍କ ସକ୍ରିୟତା ତତ୍ତ୍ୱ ତାଙ୍କର କେଉଁ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ? ଜନ୍ ଡୁଇଙ୍କ ସକ୍ରିୟତା ତତ୍ତ୍ୱ ତାହାଙ୍କର କରଣବାଦୀ ଉପରେ ବା କରଣବାଦୀ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ। ଜନ୍ ଡୁଇଙ୍କ ମତରେ ବିଶ୍ୱର ଏକମାତ୍ର ସାର୍ବିକ ସତ୍ୟ କ'ଣ?
ଜନ୍ ଡୁଇଙ୍କ ମତରେ ବିଶ୍ୱର ଏକମାତ୍ର ସାର୍ବିକ ସତ୍ୟ ଅଟେ ପରିବର୍ତ୍ତନ। ଜନ୍ ଡୁଇଙ୍କ ମତରେ ପାଠ୍ୟକ୍ରମ କିପରି ହେବା ଉଚିତ? ତ ଜନ୍ ଡୁଇଙ୍କ ମତରେ ପାଠ୍ୟକ୍ରମ ନମନୀୟ ହେବା ଉଚିତ। ଜନ୍ ଡୁଇ କେତେ ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ ଯୋଗ ଦେଇଥିଲେ? ଜନ୍ ଡୁଇ କେତେ ବା କେଉଁ ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ ଯୋଗ ଦେଇଥିଲେ? 1904 ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ କ'ଣ କରିଥିଲେ ନା ଯୋଗ ଦେଇଥିଲେ। ଜନ୍ ଡୁଇ କେଉଁ ବାଦର ଦୃଢ଼ ସମର୍ଥକ ଥିଲେ? ଜନ୍ ଡୁଇ ହେଉଛନ୍ତି ପ୍ରୟୋଗବାଦର ସମର୍ଥକ ବା ଦୃଢ଼ ସମର୍ଥକ ଥିଲେ। ଗୋପବନ୍ଧୁଙ୍କ ଜୀବନ ଦର୍ଶନ ଡେସ୍ ଉପରେ ଗୁରୁତ୍ୱ ଆରୋପ କରିଥିଲା। ପ୍ରଶ୍ନଟି ହେଉଛି, ଗୋପବନ୍ଧୁଙ୍କ ଜୀବନ ଦର୍ଶନ ଡେସ୍ ଉପରେ ଗୁରୁତ୍ୱ ଆରୋପ କରିଥିଲା ନା ସମାଜ ସେବା ଉପରେ। ଗୋପବନ୍ଧୁଙ୍କ ଜୀବନର ଦର୍ଶନ ଉପରେ ଦର୍ଶନ ସମାଜ ସେବା ଉପରେ କ'ଣ କରିଥିଲା ନା ଗୁରୁତ୍ୱ ଆରୋପ କରିଥିଲା। ବନ ବିଦ୍ୟାଳୟ ଡେସ୍ ମସିହାରେ ଜାତୀୟ ବିଦ୍ୟାଳୟ ଭାବରେ ସ୍ୱୀକୃତି ଲାଭ କରିଥିଲା? 1921 ମସିହାରେ ଜାତୀୟ ବିଦ୍ୟାଳୟ ଭାବରେ ସ୍ୱୀକୃତି ଲାଭ କରିଥିଲା। କେଉଁ ବିଦ୍ୟାଳୟ ନା ବନ ବିଦ୍ୟାଳୟ। ଡେସ୍ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ। ଡେସ୍ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ ନା ଗୁରୁକୁଳ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ସେ ମତବ୍ୟକ୍ତ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ଡେସ୍ ପରମ୍ପରା ପ୍ରତିଫଳିତ। ସତ୍ୟବାଦୀ ବନ ବିଦ୍ୟାଳୟରେ ଡେସ୍ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମହାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ ନା ମହାତ୍ମା ଗାନ୍ଧୀ ଏହାକୁ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମହାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ବନ ବିଦ୍ୟାଳୟରେ ଡେସ୍ ପରମ୍ପରା ପ୍ରତିଫଳିତ। ସତ୍ୟବାଦୀ ବନ ବିଦ୍ୟାଳୟରେ ଗୁରୁକୁଳ ପରମ୍ପରା ପ୍ରତିଫଳିତ ହୋଇଅଛି। ସତ୍ୟବାଦୀ ବନ ବିଦ୍ୟାଳୟର ଡେସ୍ ନାମରେ ପରିଚିତ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ଡେସ୍ ନାମରେ ପରିଚିତ ଥିଲା ନା ମଣିଷ ଗଢ଼ା କାରଖାନା ଭାବରେ ଏହା ପରିଚିତ ଥିଲା। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟର ନାମ କ'ଣ ଥିଲା? ତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟର ନାମଟି କ'ଣ ଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା। ମୁକ୍ତାକାଶ ଶିକ୍ଷାର ପୃଷ୍ଠପୋଷକ କିଏ? ତ ମୁକ୍ତାକାଶ ଶିକ୍ଷାର ପୃଷ୍ଠପୋଷକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ପ୍ରଶ୍ନଟି ହେଉଛି, କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ଉତ୍ତରଟି ହେଉଛି 1921 ମସିହାରେ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା। ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା ନା ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ସମାଜ ସେବା। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ତ ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହା ଅଗଷ୍ଟ ମାସ 12 ତାରିଖ ଦିନ ପ୍ରତିଷ୍ଠା କରାଯାଇଥିଲା। କେଉଁ ବିଦ୍ୟାଳୟ ନା ସତ୍ୟବାଦୀ ବନ ବିଦ୍ୟାଳୟ। ମୌଳିକ ଶିକ୍ଷାରେ ଡେସ୍କୁ ଅବହେଳା କରାଯାଇଥିଲା। ମୌଳିକ ଶିକ୍ଷାରେ ସୃଜନଶୀଳତାକୁ ଅବହେଳିତ କରାଯାଇଥିଲା। ଓଡ଼ିଶାର ଡେସ୍ଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ଥିଲା।
ଓଡ଼ିଶାର ଅନୁଗୁଳଠାରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ରଟି ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁଟି ଖାଅ କାଟି ପିନ୍ଧ ଉକ୍ତିଟି ଶିକ୍ଷାବିତ୍ ଡେସ୍ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ। କ'ଣ କହିଥିଲେ ନା କୁଟି ଖାଅ ଏବଂ କାଟି ପିନ୍ଧ, ଏହି ଉକ୍ତିଟି ମହାତ୍ମା ଗାନ୍ଧୀ କହିଥିଲେ। ସତ୍ୟ, ପ୍ରେମ ଓ ଡେସ୍ ଥିଲା ଗାନ୍ଧୀଙ୍କର ମୂଳ ମନ୍ତ୍ର। ସତ୍ୟ, ପ୍ରେମ ଏବଂ ଅହିଂସା ଥିଲା ଗାନ୍ଧୀଙ୍କ ମୂଳ ମନ୍ତ୍ର। ମୌଳିକ ଶିକ୍ଷା ଡେସ୍ ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରୁଥିଲା। ତ ମୌଳିକ ଶିକ୍ଷା ଡେସ୍ ମାଧ୍ୟମରେ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରୁଥିଲା। ଗାନ୍ଧିଜୀଙ୍କ ଦାର୍ଶନିକ ଭିତ୍ତିଭୂମି କ'ଣ ଥିଲା? ତ ଗାନ୍ଧିଜୀଙ୍କର ଦାର୍ଶନିକ ଭିତ୍ତିଭୂମି ସତ୍ୟ ଓ ଅହିଂସା ଥିଲା। ପ୍ରତିଦିନ କେତେ ସମୟ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ଦିଆଯାଉଥିଲା? ପ୍ରତିଦିନ କେତେ ସମୟ? 5 ଘଣ୍ଟା 35 ମିନିଟ୍ ସମୟ ପର୍ଯ୍ୟନ୍ତ କ'ଣ କରାଯାଉଥିଲା ନା ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ଦିଆଯାଉଥିଲା ପ୍ରତିଦିନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା କେନ୍ଦ୍ର ସ୍ଥାପିତ ହୋଇଥିଲା? ତ ଓଡ଼ିଶାରେ ଅନୁଗୁଳଠାରେ ଏକ ମୌଳିକ ଶିକ୍ଷା କେନ୍ଦ୍ର କ'ଣ କରାଯାଇଥିଲା ନା ସ୍ଥାପିତ କରାଯାଇଥିଲା। ମୌଳିକ ଶିକ୍ଷା ପ୍ରଣାଳୀ କାହା ଉପରେ ପର୍ଯ୍ୟବେସିତ ଥିଲା? ମୌଳିକ ଶିକ୍ଷା ପ୍ରଣାଳୀ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପର୍ଯ୍ୟବେସିତ ଥିଲା। ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? 1948 ମସିହାରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଘଟିଥିଲା। ରବୀନ୍ଦ୍ରନାଥ ଠାକୁର ଡେସ୍ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ତ ଗୀତାଞ୍ଜଳି ପାଇଁ ରବୀନ୍ଦ୍ରନାଥ ଠାକୁର କ'ଣ ପାଇଥିଲେ ନା ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ଠାକୁର ଜଣେ ଡେସ୍ ବାଦୀ ଥିଲେ। ରବୀନ୍ଦ୍ରନାଥ ଠାକୁର ଜଣେ ଡେସ୍ ବାଦୀ ଥିଲେ ନା ବେଦାନ୍ତବାଦୀ ଥିଲେ। ଶାନ୍ତି ନିକେତନ ଡେସ୍ ମସିହାରେ ପ୍ରତିଷ୍ଠା କରାଯାଇଥିଲା। 1901 ମସିହାରେ କ'ଣ କରାଯାଇଥିଲା ନା ଶାନ୍ତି ନିକେତନ ପ୍ରତିଷ୍ଠା କରାଯାଇଥିଲା।